ସଚିନଙ୍କ ରେକର୍ଡ଼ ଭାଙ୍ଗିଲେ ଏହି ଖେଳାଳି। ଲଢୁଆ ଇନିଂସ ଖେଳି ସାରା ବିଶ୍ୱରେ ଇତିହାସ ରଚିଲେ। ଭାରତୀୟ କ୍ରିକେଟ ଜଗତର ଲଢୁଆ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର, ଯିଏକି ନିଜର ହାଇ ସ୍କୋର ପାଇଁ ରେକର୍ଡ କରିଛନ୍ତି ଆଉ ନିଜର ପରିଚୟ ବନାଇଛନ୍ତି। ହେଲେ ଏବେ ତାଙ୍କ ରେକର୍ଡ ବି କାଟି ଦେଇଛନ୍ତି ଜଣେ ଯୁବ ବ୍ୟାଟ୍ସମ୍ୟାନ୍। କେବଳ ସଚିନଙ୍କ ରେକର୍ଡ କାଟିଛନ୍ତି ତାହା ନୁହେଁ, ବରଂ ସେ ଏକ ଲଢୁଆ ଇନିଂସ ଖେଳି ଇତିହାସ ରଚିଛନ୍ତି। ପୂର୍ବରୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ବଡ଼ ସ୍କୋର 141 ରନ୍ର ଏକ ଇନିଂସ ଖେଳିଥିଲେ ସଚିନ ତେନ୍ଦୁଲକର। ହେଲେ ଏବେ ଏହି ବ୍ୟାଟ୍ସମ୍ୟାନ୍ ଜଣକ 165 ରନ୍ କରି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ତେବେ ଯଦି ଦେଖିବା, ଏବେ ଚାଲିଛି ଆଇସିସି ଟୁର୍ଣ୍ଣାମେଣ୍ଟ ଆଉ ଏବେ ଏବେ ଖେଳାଯାଉଥିଲା ଚାମ୍ପିୟନ୍ସ ଟ୍ରଫିର ଚତୁର୍ଥ ମ୍ୟାଚ୍, ଯାହାକି ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଲାହୋରର ଗଦାଫି ଷ୍ଟାଡିୟମରେ ଖେଳାଯାଉଥିଲା, ଯେଉଁଥିରେ ଏକ ଲଢୁଆ ଇନିଂସ ଖେଳିଥିଲେ ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟ୍। ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଇଂଲଣ୍ଡ ଦଳ ବ୍ୟାଟିଂ ଆରମ୍ଭ କରିଥିଲା। ଆଉ ଇଂଲଣ୍ଡ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟ୍, ଯିଏକି ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡ ପାଇଁ ସବୁଠାରୁ ବଡ଼ ଇନିଂସ କରି ରେକର୍ଡ ସୃଷ୍ଟି କରିପାରିଛନ୍ତି। ଏହା ସହ ସେ ସାରା ବିଶ୍ୱରେ ଚାମ୍ପିୟନ୍ସ ଟ୍ରଫି ଇତିହାସରେ ସବୁଠାରୁ ବଡ଼ ଇନିଂସ ଖେଳି ରେକର୍ଡ କରିଛନ୍ତି। ଯଦି ଦେଖିବା, ଏହା ପୂର୍ବରୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ସବୁଠାରୁ ବଡ଼ ଇନିଂସ ଖେଳିବାର ରେକର୍ଡ ସଚିନ ତେନ୍ଦୁଲକର ନାମରେ ଥିଲା। ସଚିନ 1998 ମସିହାରେ 141 ରନ୍ର ଏକ ଇନିଂସ ଖେଳିଥିଲେ, ଯାହା ପରଠାରୁ ଆଜି ଯାଏ କେହି ବି ତାଙ୍କ ରେକର୍ଡ କାଟି ପାରିନଥିଲେ। ହେଲେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ବେନ୍ ଡକେଟ୍ ଧୁଆନ୍ଧାର ବ୍ୟାଟିଂ କରି 165 ରନ୍ କରିବା ସହ ସଚିନଙ୍କ ରେକର୍ଡ କାଟିଛନ୍ତି ଆଉ ପୁରା ବିଶ୍ୱରେ ହାଇ ସ୍କୋର କରି ଇତିହାସ ରଚିଛନ୍ତି। ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।